Hello everyone, welcome to Biology Therapy. I hope you all are doing good. ତ ଆଜି ଆମେ ଆନିମଲ୍ କିଙ୍ଗଡମ୍ର ମୋଷ୍ଟ ଟପ୍ MCQ 50ଟା କରିବା, ଯେଉଁଥିରେ କି ତୁମମାନଙ୍କର ପୁରାପୁରି ଆନିମଲ୍ କିଙ୍ଗଡମ୍ ଚାପ୍ଟର ପୁରାପୁରି କଭର୍ କରିବା। ଆଉ 50ଟା MCQ line by line ଆମେ NCERTର ଲାଇନ୍ ବାଇ ଲାଇନ୍ କୋଶ୍ଚିନ୍ଟା ବନେଇଛେ, ସେଇ ହିସାବରେ ଆମେ ତାକୁ ପ୍ରିପେୟାର କରିଛେ, ସେଇ ହିସାବରେ ଆମେ ପ୍ରାକ୍ଟିସ୍ କରିବା। ଟିଲ୍ the end ସମସ୍ତେ ଦେଖିବ, 1 ନମ୍ବରରୁ 50 ନମ୍ବର ଯାଏଁ ସମସ୍ତେ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରିବ। ତ ଷ୍ଟାର୍ଟ କରିବା ଭିଡ଼ିଓକୁ ଡେରି ନ କରିକି। ତା ପୂର୍ବରୁ ଯଦି ତୁମମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ତା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହା ବି ଯଦି ଭିଡ଼ିଓ ଅପଲୋଡ଼ ଅଛି ଫାର୍ଷ୍ଟ ଟାଇମ୍ ପାଇଁ ତୁମ ପାଖକୁ ପହଞ୍ଚିବ। ଆଉ ଭିଡ଼ିଓଟାକୁ ଯଦି ଏଯାଏଁ ବି ଲାଇକ୍ କରିନ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିନିଅ। କ୍ଲିଅର୍? ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏ ପାଖରେ ଦେଇଛି କ'ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏ ପାଖରେ ସେଲୁଲାର ଲେଭେଲ ଅଫ୍ ଅର୍ଗାନାଇଜେସନ୍ କହିଲା। Cellular level of organization is characteristically observed in which of the following phyla? କେଉଁ ଫାଇଲମ୍ରେ ସେଲୁଲାର ଲେଭେଲ ଅଫ୍ ଅର୍ଗାନାଇଜେସନ୍ ଦେଖାଯାଏ ବୋଲି ପଚାରିଛି ଏ ପାଖରେ। ଅପସନ୍ ଏରେ ଅଛି ସିଲେଣ୍ଟେରେଟା, ଅପସନ୍ ବିରେ ଅଛି ପୋରିଫେରା, ଅପସନ୍ ସିରେ ଅଛି ପ୍ଲାଟିହେଲମିନ୍ଥସ୍ ଆଉ ଅପସନ୍ ଡିରେ ଅଛି ଆସ୍କହେଲମିନ୍ଥିସ୍। ଦେଖ, ମୁଁ କୋଶ୍ଚିନ୍ ପଢ଼ିକି ତୁମମାନଙ୍କୁ ବୁଝେଇଲା ଭିତରେ ଆଉ ଅପସନ୍ ମୁଁ ପଢ଼ିଲା ଭିତରେ ତୁମମାନେ ଆନ୍ସର୍ଟାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ଚାଲ, ଅଦରୱାଇଜ୍ ଗୋଟେ କପିରେ ତୁମେ ଆନ୍ସର୍ଟାକୁ ଲେଖି ଲେଖି ଚାଲ। 1 ନମ୍ବର କେଉଁ ଅପସନ୍ ଠିକ୍ ଅଛି ସେଇ ହିସାବରେ ଲେଖି ଲେଖି ଚାଲ। ଲାଷ୍ଟକୁ ମୋତେ କମେଣ୍ଟ ସେକ୍ସନରେ ସ୍କୋରଟା ତୁମେ ଜଣେଇବ, ନିଶ୍ଚିତ ଭାବରେ ଜଣେଇବ। ଆଉ ଭିଡ଼ିଓଟାକୁ ଲାଇକ୍ କର ସମସ୍ତେ। କ୍ଲିଅର? ତ ଦେଖ, ଏଇ ପାଖରେ କହିଲା ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ କାହା ପାଖରେ ଥାଏ? ଆମେ ଜାଣିଛେ ପୋରିଫେରା ପାଖରେ ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଖ। ରେଡ଼ିଆଲ ସିମେଟ୍ରି is completely, କହିଲା radial symmetry is completely absent in, ସେ absent କଥା ପଚାରିଲା, absent in which of the following organisms? Option ଏରେ ଅଛି ଆଷ୍ଟେରିଆସିସ୍, ଅପସନ୍ ବିରେ ଅଛି ଆଡାମସିଆ, ସିରେ ଅଛି ପାଇଲା, ଡିରେ ଅଛି ଅରେଲିଆ। ତ ଆମେ ଜାଣିଛେ ପାଇଲା ପାଖରେ ରେଡ଼ିଆଲ ସିମେଟ୍ରି ଆବସେଣ୍ଟ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର। 3 ନମ୍ବର ଅଛି କ'ଣ? 3 ନମ୍ବର ଦେଖ, which of the following is a completely triploblastic acoelomate animal? କହିଲା triploblastic acoelomate animal. First option ଅଛି ଟେନିଆ ସୋଲିୟମ, ସେକେଣ୍ଡ ଅଛି ଆସ୍କାରିସ୍ ଲୁମ୍ବ୍ରିକଏଡ୍ସ, ଅପସନ୍ ସିରେ ଅଛି ଏନସାଇକ୍ଲୋଷ୍ଟୋମା ଆଉ ଅପସନ୍ ଡିରେ ଅଛି ଫେରେଟିମା। ତ ଆମେ ଜାଣିଛେ ଟେନିଆ ସୋଲିୟମ ପାଖରେ ଟ୍ରିପ୍ଲୋବ୍ଲାଷ୍ଟିକ୍ ଏସିଲୋମେଟ୍ ଦେଖାଯାଏ। ନେକ୍ସଟ ଆସିଲା 4 ନମ୍ବର, ମେରିଷ୍ଟମେଟିକ୍ ସେଗମେଣ୍ଟ, ଯେଉଁଟାକି ଟ୍ରୁ ମେରିଷ୍ଟମେଟିକ୍ କଥା ଏ ପାଖରେ କହିଲା। ସେ ଟ୍ରୁ ମେରିଷ୍ଟମେଟିକ୍ ସେଗମେଣ୍ଟଟା is a key characteristic feature of, କାହାର ଗୋଟେ କି କ୍ୟାରେକ୍ଟରିଷ୍ଟିକ୍ ଫିଚର ବୋଲି କହିଛି। ଅପସନ୍ ଏରେ ଅଛି ମଲୁସ୍କା ଆଣ୍ଡ କୋଡାଟା, ଅପସନ୍ ବିରେ ଅଛି ଆନଲିଡା, ଆର୍ଥ୍ରୋପୋଡା ଆଣ୍ଡ କୋଡାଟା, ଅପସନ୍ ସିରେ ଅଛି ପ୍ଲାଟିହେଲମିନ୍ଥିସ୍ ଆଣ୍ଡ ଇକାଇନୋଡର୍ମାଟା, ଅପସନ୍ ଡିରେ ଅଛି ଆସ୍କେହେଲମିନ୍ଥିସ୍ ଆଣ୍ଡ ଆନେଲିଡା। ତ ଆମେ ଜାଣିଛେ ଆନେଲିଡା, ଆର୍ଥ୍ରୋପୋଡା ଆଉ କୋଡାଟାର ଗୋଟେ କି କ୍ୟାରେକ୍ଟରିଷ୍ଟିକ୍ କ'ଣ? ମେରିଷ୍ଟମେଟିକ୍ ସେଗମେଣ୍ଟ। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ 5 ନମ୍ବରକୁ ଚାଲ। 5 ନମ୍ବର ଅଛି କ'ଣ ଦେଖ, କୋଆନୋସାଇଟ୍ସ ଅର୍ କୋଲାର ସେଲ୍ସ। କହିଲା choanocytes or collar cells, choanocytes or collar cells are unique line forming functional units found in the body cavity of, କାହାର ବଡି କ୍ୟାଭିଟିରେ choanocytes or collar cells ଦେଖିବାକୁ ମିଳିଥାଏ? ତ ଏ ପାଖରେ ଅପସନ୍ ଏ ରେ ଦେଖ ନିଡେରିଆ ଅଛି, ଅପସନ୍ ବି ରେ ଅଛି ପୋରିଫେରା, ଅପସନ୍ ସି ରେ ଅଛି ଟିନୋଫୋରା, ଅପସନ୍ ଡି ରେ ଅଛି ପ୍ଲାଟି ହେଲମିନ୍ଥସ୍। ଆମେ ଜାଣିଛେ ପୋରିଫେରା ପାଖରେ ୟୁନିକ୍ ଲାଇନ୍ ଫର୍ମେସନ୍ ଯେଉଁଟା ଥାଏ, ଲାଇନ୍ ଫର୍ମିଂ କ୍ୟାଭିଟି ଭିତରେ ଥାଏ, ସେ କୋଆନୋସାଇଟ୍ସ ବା କୋଲାର ସେଲ୍ସ ବୋଲି କୁହାଯାଏ। 6 ନମ୍ବର ଦେଖିବା। 6 ନମ୍ବର କ'ଣ ଅଛି? The water transport or canal system, କହିଲା water transport or canal system in sponges is highly helpful in, କେଉଁଥିରେ ହେଲ୍ପ କରେ? ଅପସନ୍ ଏରେ ଅଛି ଫୁଡ୍ ଗ୍ୟାଦରିଂ, ଅପସନ୍ ବିରେ ଅଛି ରେସ୍ପିରେଟରୀ ଏକ୍ସଚେଞ୍ଜ, ଅପସନ୍ ସିରେ ଅଛି ରିମୁଭାଲ୍ ଅଫ୍ ୱେଷ୍ଟ ଆଉ ଅପସନ୍ ଡିରେ ଅଛି ଅଲ୍ ଅଫ୍ the above. ତ ଆମେ ଜାଣିଛେ ଫୁଡ୍ ଗ୍ୟାଦରିଂ କରିବାରେ, ରେସ୍ପିରେଟରୀ ଏକ୍ସଚେଞ୍ଜ ହେଇଗଲା କିମ୍ବା ୱେଷ୍ଟର ରିମୁଭାଲରେ ସବୁଥିରେ ହେଲ୍ପ କରିଥାଏ ତୁମର କେନାଲ ସିଷ୍ଟମ୍। ତ ଅଲ୍ ଅଫ୍ this ହେଇଯିବ। ସୋ ଆଉ ଗୋଟେ ଜିନିଷ, ଯେଉଁମାନେ ବି ଟେଲିଗ୍ରାମରେ ଏ ଯାଏଁ ଜଏନ୍ କରିନ, ଦେଖ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏ ପାଖରେ ମୁଁ ଦେଇଛି। ସେ ହେଉଛି କ'ଣ? t.me/biotherapy22। ୟାକୁ ଯଦି ତୁମେ ଗୁଗୁଲ କରୁଛ, ୟାକୁ ଯଦି ଗୁଗୁଲରେ ସର୍ଚ୍ଚ କରୁଛ, ତାହେଲେ ତୁମକୁ ସିଧା ଟେଲିଗ୍ରାମ ଚ୍ୟାନେଲର ପେଜ୍କୁ ନେଇଯିବ। ଜଏନ୍ କରିକି ଫ୍ରି ଅଫ୍ କଷ୍ଟ ସବୁ ତୁମେ PDF ପାଇପାରିବ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଜଏନ୍ କରିନ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ। ବାୟୋଲୋଜି ଥେରାପି ସମସ୍ତେ ଜାଣିଛ ତ? ହଁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଜାଣିପାରୁନ, ତାହେଲେ ଏଇ ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି। ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଦେଇଦେଇଛି, ଯାଇକି କ୍ଲିକ୍ କଲେ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲକୁ ନେଇଯିବ। ତ 7 ନମ୍ବର ଅଛି କ'ଣ ଦେଖ।
Fresh water sponges and marine bath sponges are respectively presented by represented by. Option A ରେ ଦେଖ ସ୍ପଞ୍ଜିଲା and Euspongia, next B ରେ ଅଛି ସାଇକନ୍ ଆଣ୍ଡ ସ୍ପଞ୍ଜିଲିଆ, ସି ରେ ଅଛି ୟୁସ୍ପଞ୍ଜିଆ ଆଣ୍ଡ ଲ୍ୟୁକୋସୋଲେନିଆ, ଡି ରେ ଅଛି ସ୍ପଞ୍ଜିଲିଆ ଆଣ୍ଡ ସାଇକନ୍। ତ ଆମେ ଜାଣିଛେ କ'ଣ ତମକୁ ପଚାରିଛି, ପାଖରେ କ'ଣ ପଚାରିଛି? ଫ୍ରେଶ୍ ୱାଟର ସ୍ପଞ୍ଜେସ୍ କଥା ପଚାରିଛି ଆଉ ମେରିନ୍ ବାଥ୍ ସ୍ପଞ୍ଜେସ୍ କଥା ପଚାରିଛି। ତ ରେସ୍ପେକ୍ଟିଭଲି ଯଦି କହିବାକୁ ଗଲେ ଆମେ ଦେଖିବା ସ୍ପଞ୍ଜିଲିଆ ଆଉ ୟୁସ୍ପଞ୍ଜିଆ ହିଁ କରେକ୍ଟ ଅପସନ୍ ହେଇଯିବ, ଅପସନ୍ ଏ। 8 ନମ୍ବର ଦେଖ, Cnidoblasts or cnidocytes. Cnidoblast or cnidocytes are structurally active units utilized heavily for, କୋଉଥିପାଇଁ ୟୁଟିଲାଇଜ କରାଯାଇଥାଏ? ଅପସନ୍ ଏ ରେ ଅଛି ଦେଖ ଆଙ୍କରେଜ, ଅପସନ୍ ଡି ରେ ଅଛି ତମର କ'ଣ ଡିଫେନ୍ସ, ଅପସନ୍ ସି ରେ ଅଛି କ୍ୟାପଚର ଅଫ୍ ପ୍ରେ, ଅପସନ୍ ଡି ରେ ଅଛି ଅଲ୍ ଅଫ୍ the above. ତ ଆମେ ଜାଣିଛେ ନିଡୋବ୍ଲାଷ୍ଟ ବା ନିଡୋସାଇଟ୍ସକୁ ସବୁଥିପାଇଁ ୟୁଜ୍ କରାଯାଏ, ଆଙ୍କରେଜକୁ ପାଖରେ ହୋଲ୍ଡ କରିବାକୁ, ଡିଫେନ୍ସ ପାଇଁ ହେଇଗଲା କିମ୍ବା ପ୍ରେକୁ କ୍ୟାପଚର କରିବା ପାଇଁ, ସବୁଥିପାଇଁ ୟୁଜ୍ ହୁଏ। ତ ଅଲ୍ ଅଫ୍ the above ହେଇଯିବ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 9 ନମ୍ବର ଦେଖ, Metagenesis, an alternation of generation between asexual polyps and sexual medusa is accurately seen in. କହିଲା ମେଟାଜେନେସିସ୍ ଗୋଟେ alternation of generation between asexual polyps ଆଉ sexual medusa is accurately seen in, କାହା ପାଖରେ ଦେଖିବାକୁ ମିଳିଥାଏ? ମେଟାଜେନେସିସ୍ ଯେଉଁ ଅଲ୍ଟରନେସନ୍ ଅଫ୍ ଜେନେରେସନ୍ କାହା ପାଖରେ ଦେଖିବାକୁ ମିଳିଥାଏ? ଅପସନ୍ ଏରେ ଅଛି ହାଇଡ୍ରା, ଅପସନ୍ ବିରେ ଅଛି ଆଡାମସିଆ, ଅପସନ୍ ସିରେ ଅଛି ଓବେଲିଆ, ଅପସନ୍ ଡିରେ ଅଛି ଅରେଲିଆ। ତ ଆମେ ଜାଣିଛେ ଓରେଲିଆ, ସରି, ଓବେଲିଆ ପାଖରେ ଦେଖାଯାଇଥାଏ alternation of generation, ଯେଉଁଟାକି ଏସେକ୍ସୁଆଲ ପଲିପ୍ସ ଆଉ ସେକ୍ସୁଆଲ ମେଡୁସା ଭିତରେ ଚେଞ୍ଜେସ୍ ହେଇଥାଏ। ନେକ୍ସଟ ଆସିଗଲା 10 ନମ୍ବର ଦେଖ। 10 ନମ୍ବର ଅଛି କ'ଣ? 10 ନମ୍ବର ଦେଖ, ଏଇ ପାଖରେ 10 ନମ୍ବର ଅଛି, which of the group represents matching correct examples of Cnidaria phylum? Cnidaria phylum ପାଇଁ କରେକ୍ଟ ମ୍ୟାଚିଂ କୋଉଟା ସେଇ ପାଖରେ ପଚାରିଛି। ଅପସନ୍ ଏରେ ଅଛି ଦେଖ Physalia, Portuguese man of war, ଫାଇସାଲିଆକୁ Portuguese man of war କୁହାଗଲା। ମେଣ୍ଡ୍ରିନା, ବ୍ରେନ୍ କୋରାଲ୍ସ। ସେମିତି ବିରେ ଅଛି ପେନାଟୁଲା, ସି ଫେନ୍ସ ଆଉ ଗର୍ଗୋନିଆ, ସି ପେନ୍। ସେମିତି ହାଇଡ୍ରା, ଫ୍ରେଶ୍ ୱାଟର ପଲିପ୍ସ, ଟିନୋଫୋରା। ତାପରେ ଆସିଲା ଓରେଲିଆ, ଜେଲିଫିସ୍, ପ୍ଲୁରୋବ୍ରାଙ୍କିଆ। ତ ଫାର୍ଷ୍ଟ ଅପସନ୍ ହେଇଗଲା ତମର କରେକ୍ଟ ଆନ୍ସର, ଯେଉଁଟାକି କ'ଣ Physalia, Portuguese man of war ତାକୁ କୁହାଯାଏ, ଆଉ ନିଡେରିଆ ଆସିଥାଏ ତା ପାଖରେ, ବ୍ରେନ୍ କୋରାଲ୍ସ। କ୍ଲିୟର? 11 ନମ୍ବର ଦେଖ, 11 ନମ୍ବର ଅଛି କ'ଣ? Ctenophores are distinctively and commonly refer as. ଟିନୋଫୋରାକୁ କ'ଣ ବୋଲି କୁହାଯାଏ? ଟିନୋଫୋରାକୁ ଆମେ କ'ଣ କହିଥାଉ? କମ୍ ଜେଲିସ୍ ବା ସି ୱାଲନଟ୍ସ ବୋଲି ଆମେ କହିଥାଉ ଟିନୋଫୋରାକୁ। ନେକ୍ସଟ 12 ନମ୍ବର ଆସିଲେ ଦେଖ, the specialized property of a living organism to emit light known as bioluminescence is well marked in. କ'ଣ କହିଲା? Specialized property of a living organisms emit lights known as bioluminescence well marked in, କାହା ପାଖରେ ଭଲ ଭାବରେ ଦେଖିବାକୁ ମିଳିଥାଏ ବାୟୋଲୁମିନିସେନ୍ସଟା? କିଏ ଲାଇଟ୍ ଇମିଟ୍ କରେ ଏ ପାଖରେ ସେ ପଚାରିଛି। ଏରେ ଅଛି ପୋରିଫେରା, ବିରେ ଅଛି ଟିନୋଫୋରା, ସିରେ ଅଛି ନିଡାରିଆ ଆଉ ଡିରେ ଅଛି ଆସ୍ହେଲମିନ୍ଥେସ୍। ତ ସି ନିଡାରିଆ ହେଇଗଲା କରେକ୍ଟ ଅପସନ୍, ଯିଏକି ଲାଇଟ୍ ଇମିଟ୍ କରିଥାଏ। 13 ନମ୍ବର ଦେଖ, flame cells or protonephridia serves an primary role in excretion and osmoregulation in. କାହା ପାଖରେ ଫ୍ଲେମ୍ ସେଲ୍ସଟା ତମର ଏକ୍ସକ୍ରିସନ୍ ଆଉ ଅସ୍ମୋରେଗୁଲେସନ୍ରେ ହେଲ୍ପ କରିଥାଏ ବୋଲି ଏଇ ପାଖରେ ପଚାରିଛି। ଆର୍ଥୱାର୍ମସ୍, ହୁକୱାର୍ମସ୍, ରାଉଣ୍ଡ ୱାର୍ମସ୍ ନା ଫ୍ଲାଟ୍ ୱାର୍ମ? ତ ଆମେ ଜାଣିଛେ ଫ୍ଲାଟ୍ ୱାର୍ମସ୍ ମାନଙ୍କ ପାଖରେ ଫ୍ଲେମ୍ ସେଲ୍ ଦେଖାଯାଏ। ନେକ୍ସଟ ଆସିଗଲା 14 ନମ୍ବର ଦେଖ, high regeneration capacity is predominantly marked out. High regeneration capacity predominantly marked out in which of the following? ତ କାହା ପାଖରେ ହାଇ ରିଜେନେରେସନ୍ କାପାସିଟି ଦେଖାଯାଏ? ତ ପ୍ଲାନେରିଆ, ଫାର୍ଷ୍ଟ ଅପସନ୍ ହିଁ କରେକ୍ଟ ହେଇଗଲା, ପ୍ଲାନେରିଆ ପାଖରେ ଦେଖାଯାଏ। 15 ନମ୍ବର ଦେଖ, Aschelminthes are functionally pseudocoelomate because their body cavity is. First option ଅଛି କ'ଣ? Absent entirely, body cavity କଥା କହୁଛି। ସେକେଣ୍ଡ ଅଛି lined completely by mesoderm, ସିରେ ଅଛି scattered pouches of mesoderm inside the ectoderm, ଆଉ ଡିରେ ଅଛି କ'ଣ ତମମାନଙ୍କର ଫିଲ୍ଡ କମ୍ପ୍ଲିଟଲି ୱିଥ୍ ମେସେନଚାଇମା। ତ ଆମେ ଜାଣିଛେ ଏ ପାଖରେ scattered pouches with mesoderm inside the ectoderm ଥାଏ, ସେଥିପାଇଁ ୟାକୁ ସିଡୋସିଲୋମେଟ୍ ବୋଲି କୁହାଯାଏ। 16 ନମ୍ବର କ'ଣ ଅଛି? 16 ନମ୍ବର ଦେଖ ଏଇ ପାଖରେ, which of the following is a dioecious worm showing the distinct sexual dimorphism, ଯେଉଁଟାକି female longer than males? କାହା ପାଖରେ ଦେଖାଯାଏ sexual dimorphism ମୋଷ୍ଟଲି? କାହା ପାଖରେ ଦେଖାଯାଏ ଏ ପାଖରେ ପଚାରିଛି। ଅପସନ୍ ଏରେ ଅଛି ଉଚେରିଚିଆ ବ୍ୟାନକ୍ରୋଫ୍ଟି, ଅପସନ୍ ବିରେ ଅଛି ଆସ୍କାରିସ୍ ଲୁମ୍ବ୍ରିକଏଡ୍ସ, ଅପସନ୍ ଡିରେ ଅଛି ଏନସାଇକ୍ଲୋଷ୍ଟୋମାଟା ଡ୍ୟୁଡେନେଲ୍, ଆଉ ଅପସନ୍ ଡିରେ ଅଛି ଅଲ୍ ଅଫ୍ the above. ତ ଯେତିକି ତୁମେ ଦେଖୁଛ, ସମସ୍ତଙ୍କ ପାଖରେ କ'ଣ ଫିମେଲଟା ଲଙ୍ଗର ଦେନ୍ ମେଲ୍ ଥାଏ। ତ ଅଲ୍ ଅଫ୍ the above ହେଇଯିବ। 17 ନମ୍ବର ଦେଖ କ'ଣ ଅଛି। 17 number, Nephridia are specialized structure units serving osmoregulatory functions in phylum. କୋଉ ଫାଇଲମ୍ରେ ନେଫ୍ରିଡ଼ିଆଟା ଅସ୍ମୋରେଗୁଲେଟରୀ ଫଙ୍କସନ୍ସ ହିସାବରେ କାମ କରେ? ଅପସନ୍ ଏରେ ଅଛି ଆର୍ଥ୍ରୋପୋଡା, ଅପସନ୍ ବିରେ ଅଛି ମଲୁସ୍କା, ଅପସନ୍ ସିରେ ଅଛି ଆନଲିଡା, ଅପସନ୍ ଡିରେ ଅଛି ଆସ୍କେଲମିନ୍ଥିସ୍। ଓ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର, ଯେଉଁଟାକି ଆନଲିଡା। 18 ନମ୍ବର ଦେଖ, the blood sucking ectoparasites annelids that exhibit an anticoagulating mechanism is called. ତାକୁ କ'ଣ କୁହାଯାଏ? ଯେଉଁ ବ୍ଲଡ୍ ସକିଂ ଏକ୍ଟୋପାରାସାଇଟ୍ ଆନଲିଡ୍ସ ଯେଉଁଟାକି ଏକ୍ଜିବିଟ୍ କରେ ଆଣ୍ଟିକୋଆଗୁଲେଣ୍ଟସ୍ ମେକାନିଜିମ୍। ତ ଅପସନ୍ ଏରେ ଅଛି କ'ଣ? ଫେରେଟିମା, ଅପସନ୍ ବିରେ ଅଛି ହିରୁଡିନାରିଆ, ଅପସନ୍ ସିରେ ଅଛି ତୁମର କ'ଣ? ନେରିସ୍, ଅପସନ୍ ଡିରେ ଅଛି ନୋଟୋକୋଡାଲ ୱାର୍ମ। ତ ହିରୁଡିନାରିଆ ପାଖରୁ ହିରୁଡିନ୍ ଯେଉଁଟା ରିଲିଜ୍ ହୁଏ, ସେ ହେଉଛି ଆଣ୍ଟିକୋଆଗୁଲେଟିଂ ଗୋଟେ ଏଜେଣ୍ଟ ଗୋଟେ। 19 ନମ୍ବର ଦେଖ, which phylum constitutes the single largest animal assemblage comprising over two-thirds of the named species? Option A ଅଛି ମଲୁସ୍କା, ଅପସନ୍ ବି ରେ ଅଛି ଆର୍ଥ୍ରୋପୋଡା, ଅପସନ୍ ସି ରେ ଅଛି କୋର୍ଡାଟା, ଅପସନ୍ ଡି ରେ ଅଛି ଇକାଇନୋଡର୍ମାଟା। ତ ଆର୍ଥ୍ରୋପୋଡା ପାଖରେ କ'ଣ ଅଛି? Single largest animal assemblage comprising two third of the named species. Next 20 number ଦେଖ, chitinous exoskeleton and jointed appendages are unique identifying characteristics of. କହିଲା chitinous exoskeleton ଆଉ joint appendages କାହାର ଗୋଟେ unique ମାନେ identifying criteria. Option A ରେ ଅଛି ଦେଖ କ'ଣ? ଏପିସ୍ ବମ୍ବିକ୍ସ, ଅପସନ୍ ବି ଅଛି ପାଇଲା ଅକ୍ଟୋପସ୍, ଅପସନ୍ ସି ରେ ଅଛି ତୁମର ନେରିସ୍ ହିରୁଡିନାରିଆ, ଅପସନ୍ ଡି ରେ ଅଛି ଆଷ୍ଟେରିଆସିସ୍ ଇକାଇନସ୍। ତ ଏ ପାଖରେ ଏବିସ୍ ଆଉ ବମ୍ବିକ୍ସ କଥା ହେଇଗଲା। 21 ନମ୍ବର ଦେଖ, respiratory organs such as book gills or book lungs are found respectively within. କାହା ପାଖରେ book gills ବା book lungs ଦେଖାଯାଏ? ଅପସନ୍ ଏ ଅଛି ଲିମୁଲସ୍ ଆଣ୍ଡ ପ୍ରନ୍ସ, ଅପସନ୍ ବି ରେ ଅଛି ଲିମୁଲସ୍ ଆଣ୍ଡ ସ୍କର୍ପିୟନ, ଅପସନ୍ ସି ରେ ଅଛି cockroach and crab, option D ରେ ଅଛି ସେଣ୍ଟିପେଡ୍ ଅର୍ ମିଲିପେଡ୍। ତ ଏଇ ପାଖରେ ହେଇଗଲା ତମର କ'ଣ? ଅପସନ୍ ଏ ହେଇଗଲା କରେକ୍ଟ ଅପସନ୍, ସରି, ଏ ପାଖରେ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର, ଯେଉଁଟାକି ଲିମୁଲସ୍ ଆଉ ସ୍କର୍ପିୟନ ମାନଙ୍କ ପାଖରେ ବୁକ୍ ଲଙ୍ଗସ୍ ଦେଖାଯାଏ। 22 ନମ୍ବର ଦେଖ, Excretion in majority of terrestrial insects occurs primarily through the agency of. A ରେ ଅଛି ଗ୍ରୀନ୍ ଗ୍ଲାଣ୍ଡସ୍, ବି ରେ ଅଛି ମାଲଫିଜିଆନ୍ ଟ୍ୟୁବୁଲ୍ସ, ସି ରେ ଅଛି କୋରାଲ ଗ୍ଲାଣ୍ଡସ୍, ଡି ରେ ଅଛି ନେଫ୍ରିଡିଆ। ତ ମାଲଫିଜିଆନ୍ ଟ୍ୟୁବୁଲ୍ସ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ 23 ନମ୍ବର ଦେଖ, which of the following is recognized widely as living fossils? Living fossils ହିସାବରେ କୋଉଟାକୁ ଜଣାଯାଏ? ଅପସନ୍ ଏ ଅଛି ଲୋକୁଷ୍ଟା, ଅପସନ୍ ବି ରେ ଅଛି ଲ୍ୟାସିଫର, ଅପସନ୍ ସି ରେ ଅଛି ଲିମୁଲସ୍ ଆଉ ଅପସନ୍ ଡି ରେ ଅଛି ବମ୍ବିକ୍ସ। ତ ଅପସନ୍ ସି ହେଇଗଲା, ଲିମୁଲସ୍ ହେଇଗଲା ଲିଭିଂ ଫସିଲ୍ ହିସାବରେ ଜଣାଯାଏ। 24 ନମ୍ବର ଦେଖ, radula, a rasping file like organ used for feeding and unique located in. କେଉଁ ପାଖରେ ଦେଖିବାକୁ ମିଳିଥାଏ? Pinctada, octopus, Pila, all of the above. ସମସ୍ତ ପାଖରେ ଦେଖିବାକୁ ମିଳିଥାଏ। 25 ନମ୍ବର ଦେଖ, the second largest animal phylum characterized by soft bodied unsegmented structure is called. ତାକୁ କ'ଣ କୁହାଯାଏ? 25 ନମ୍ବର ଦେଖ, 25 ନମ୍ବର ହେଇଗଲା ତମର ମଲୁସ୍କା ହେଇଗଲା କରେକ୍ଟ ଅପସନ୍। ନେକ୍ସଟ 26 ନମ୍ବର ଦେଖ, squid, cuttlefish, devilfish belong systematically to which class of the mollusca? କେଉଁ କ୍ଲାସ୍ ମଲୁସ୍କାର ଏମାନେ ବିଲଙ୍ଗସ୍ କରନ୍ତି? ସ୍କୁଇଡ୍ ହେଇଗଲା, କଟଲ ଫିସ୍ ହେଇଗଲା, ଡେଭିଲ୍ ଫିସ୍ ହେଇଗଲା, କେଉଁ କ୍ଲାସ୍କୁ ବିଲଙ୍ଗସ୍ କରନ୍ତି? ସେମାନେ ହେଉଛି ସିଫାଲୋପୋଡାକୁ ବିଲଙ୍ଗସ୍ କରନ୍ତି। 27 ନମ୍ବର ଦେଖ, water vascular system which drives locomotion, food capture and respiration is exclusive to. କାହା ପାଖରେ ଏଇଟା ଦେଖାଯାଏ ୱାଟର ଭାସ୍କୁଲାର ସିଷ୍ଟମଟା? ତ ଇକାଇନୋଡର୍ମାଟା ପାଖରେ ହିଁ ଦେଖାଯାଏ। 28 ନମ୍ବର ଦେଖ, 28 ନମ୍ବର ଦେଖ, ଏ ପାଖରେ adult echinoderms exhibits dash symmetry, whereas free swimming larva exhibit dash symmetry. ଦୁଇଟାକୁ ତମେ ରେସ୍ପେକ୍ଟିଭଲି କହିବାକୁ ପଡ଼ିବ। କହିଲା ଆଡଲ୍ଟ ଇକାଇନୋଡର୍ମସ୍ କାହା ପାଖରେ କେଉଁ ପ୍ରକାର ସିମେଟ୍ରି ଦେଖାଯାଏ, ଆଉ ଗୋଟେ ଫ୍ରି ସୁଇମିଂ ଲାର୍ଭା ପାଖରେ କେଉଁ ପ୍ରକାରର ଦେଖିବାକୁ ମିଳିଥାଏ। ରେଡ଼ିଆଲ ଆଉ ବାଇଲେଟରାଲ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆସିଲା 29 ନମ୍ବର, Which of the following sets of animal contains entirely marine echinoderms? କେଉଁ ସେଟ୍ଟା? ଦୁଇଟା ତୁମକୁ ତିନିଟା ଚାରିଟା ସେଟ୍ ଦେଇଛି, ଏକ, ଦୁଇ, ତିନି, ଚାରି। ଏଇ ଚାରିଟା ସେଟ୍ ଭିତରୁ କେଉଁଟା ପୁରାପୁରି ଏଣ୍ଟାୟାରଲି ମେରାଇନ୍ ଇକାଇନୋଡର୍ମସକୁ ବିଲଙ୍ଗ କରନ୍ତି ବୋଲି ସେଇ ପାଖରେ କହିଛି। ତ ଫାର୍ଷ୍ଟ ଅଛି ଦେଖିବା ଆଷ୍ଟେରିଆସ୍, ଇକାଇନସ୍, ଆଣ୍ଟେଡନ୍, କ୍ୟୁକୁମାରିଆ, ଓଫାଇରସ୍। ତ ଫାର୍ଷ୍ଟ ଅପସନ୍ ହେଇଗଲା କରେକ୍ଟ ଆନ୍ସର୍, ସବୁ ଠିକ୍ ଅଛି। 30 ନମ୍ବର ଦେଖ, Balanoglossus and Saccoglossus belongs to Hemichordata. Their respiratory structures are. Balanoglossus ଆଉ Saccoglossusର respiratory structure କ'ଣ ବୋଲି ଏ ପାଖରେ ପଚାରିଛି। ତ ଅପସନ୍ ଏ ଅଛି ଗିଲ୍ସ, ଅପସନ୍ ବି ଅଛି ଟ୍ରାକିଆ, ଅପସନ୍ ସି ରେ ଅଛି ପ୍ରୋବୋସିସ୍ ଗ୍ଲାଣ୍ଡସ୍ ଆଉ ଅପସନ୍ ଡି ଅଛି ପୁଲମୋନାରୀ ସେକ୍ସ। ତ ଏମାନଙ୍କ ପାଖରେ ଗିଲ୍ସ ହିଁ ଦେଖାଯାଏ। ଅଲରେଡ଼ି ଆମେ 30ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିସାରିଛେ। ସୋ ଯେଉଁମାନେ ବି ଯାଏଁ ଭିଡ଼ିଓକୁ ଲାଇକ୍ କରିନ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିନିଅ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। 31 ନମ୍ବର ଦେଖ, the excretory organs of a hemichordate worm like Balanoglossus is. କହିଲା ଏକ୍ସକ୍ରିଟାରୀ ଅର୍ଗାନ୍ସଟା କ'ଣ ଦେଖିବାକୁ ମିଳିଥାଏ? ପ୍ରୋବୋସିସ୍ ଗ୍ଲାଣ୍ଡ ଦେଖିବାକୁ ମିଳିଥାଏ। 32 ନମ୍ବର ଦେଖ, which of the following is not a fundamental chordate feature? Not a fundamental chordate feature, କୋଉଟା fundamental chordate feature ନୁହଁ? ଦେଖିବା କ'ଣ କ'ଣ ଅଛି। Dorsal hollow nerve cord, ବି ରେ ଅଛି presence of notochord, C ରେ ଅଛି paired pharyngeal gill slits ଆଉ ଡି ରେ ଅଛି ventral solid nerve cord। ତ ଦେଖିବା ପାଖରେ 32 ନମ୍ବର ଯଦି କହିବ, ତାହେଲେ ଭେଣ୍ଟ୍ରାଲ ସଲିଡ୍ ନର୍ଭ କର୍ଡ ଏ ପାଖରେ ନଥାଏ। ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 33 ନମ୍ବର ଦେଖ, ଇନ୍ ୟୁରୋକୋଡାଟା, ଟ୍ୟୁନିକେଟ୍ସ କଥା କହୁଛି, the notochord persist strictly in. Urochordata ପାଖରେ ନୋଟୋକର୍ଡଟା ପରସିଷ୍ଟ ଷ୍ଟ୍ରିକ୍ଟଲି ଇନ୍ କାହା ପାଖରେ ଥାଏ ଦେଖିବା ପାଖରେ ଦେଖ, larval tail only, adult stage throughout, head to tail throughout life, embryonic stage only. ତ ୟୁରୋକୋଡେଟ୍ସ ପାଖରେ ନୋଟୋକର୍ଡଟା ଲାର୍ଭାଲ ଟେଲ୍ ପାଖରେ ହିଁ ଓନ୍ଲି ଥାଏ। ନେକ୍ସଟ 34 ନମ୍ବର ଦେଖ, Amphioxus or lancelet belongs to group wise to which subphylum? କେଉଁ ସବ୍ ଫାଇଲମ୍କୁ ବିଲଙ୍ଗସ୍ କରେ ଆମ୍ଫିଅକ୍ସସ୍ କଥା ସେ ପାଖରେ ପଚାରିଛି। ଦେଖ, ଏ ପାଖରେ ଅପସନ୍ ଏ ରେ ଅଛି ୟୁରୋକୋଡାଟା, ଅପସନ୍ ବି ରେ ଅଛି ସିଫାଲୋକୋଡାଟା, ଅପସନ୍ ସି ରେ ଅଛି ଭର୍ଟିବ୍ରାଟା, ଅପସନ୍ ଡି ରେ ଅଛି ହେମିକୋଡାଟା। ତ ଏ ପାଖରେ ସିଫାଲୋକୋଡାଟା କଥା ପଡ଼ିଛି। 35 ନମ୍ବର ଦେଖ, members of Agnatha lack jaw, a classic living representation is. କ'ଣ କହିଛି ଏ ପାଖରେ? ତ ଅପସନ୍ ଏରେ ଅଛି ମିକ୍ସାଇନ୍, ଯେଉଁଟାକି ହ୍ୟାଗଫିସ୍ କୁହାଯାଏ। ଅପସନ୍ ବିରେ ଅଛି ପେଟ୍ରୋମାଇଜନ୍, ଅପସନ୍ ସିରେ ଅଛି ବୋଥ୍ ଏ ଆଣ୍ଡ ବି ଆଉ ଅପସନ୍ ଡିରେ ଅଛି ସ୍କୋଲିଡନ୍। ତ ଏଇ ପାଖରେ ମିକ୍ସାଇନ୍ ହେଇଗଲା ଆଉ ପେଟ୍ରୋମାଇଜନ୍ ଦୁଇଟା ଯାକ ଗୋଟେ କ'ଣ କ୍ଲାସିକ୍ ଲିଭିଂ ରିପ୍ରେଜେଣ୍ଟେସନ୍, ଯେଉଁଟାକି କ'ଣ ଆଗାନ୍ଥା ଲେକ୍ ଜ କଥା କହିଛି ଏ ପାଖରେ। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। 36 ନମ୍ବର ଦେଖ, parasitic cyclostomes migrates for spawning to fresh water and die shortly after. The larva return after. 36 number ଦେଖ, ଏଇ ପାଖରେ retrogressive metamorphosis, metamorphosis, direct growth or parthenogenesis. ତ ସେଇଟାକୁ ମେଟାମରଫୋସିସ୍ ବୋଲି କୁହାଯାଏ। 37 ନମ୍ବର ଦେଖ, ଏଇ ପାଖରେ cartilaginous fish possesses a highly specialized top though skin covered continuously by. Cartilaginous fish କଥା ଏଇ ପାଖରେ ପଚାରିଛି, ତାହେଲେ କ'ଣ ହେଇଯିବ? ପ୍ଲାକଏଡ୍ ସ୍କେଲ୍ ହେଇଯିବ। 38 ନମ୍ବର ଦେଖ, air bladder regulates buoyancy is completely absent. Air bladder regulates buoyancy is completely absent. Option A ରେ ଦେଖ, ଅପସନ୍ ଏ ରେ ଅଛି କ'ଣ ଦେଖ, କଣ୍ଡ୍ରିକ୍ଥାଇସ୍, ଏକ୍ସାମ୍ପଲ ସ୍କୋଲିଡନ୍। ଏ ପାଖରେ କରେକ୍ଟ ଅପସନ୍ ହେଇଗଲା ଏ। 39 number, torpedo and tigon are equipped naturally with unique mechanism which are. କ'ଣ ଅଛି ଦେଖ ଏ ପାଖରେ, poison sting and electric organ respectively, electric organ and poison sting respectively, bioluminescent structure, D ରେ ଅଛି high regeneration capacity. ତ ଏ ପାଖରେ electric organ and poison sting ହେଇଗଲା respectively, ଠିକ୍ ଅଛି। 40 ନମ୍ବର ଦେଖ, the terminal mouth location, four pair of gills protected by operculum and cycloid scales identify. କାହାକୁ ଆଇଡେଣ୍ଟିଫାଇ କରେ? Cartilaginous fishes, bony fishes, cyclostomes ବା ଟ୍ୟୁନିକେଟ୍ସ। ତ ବୋନି ଫିସେସ୍ କଥା ଏ ପାଖରେ କହିଛି। 41 number, amphibians body layouts can be split cleanly into head and trunk. A tail is present dynamically in. Option ଅଛି ରାନା ଟାଇଗ୍ରିନା, ଅପସନ୍ ବି ରେ ଅଛି ବୁଫୋ, ଅପସନ୍ ସିରେ ଅଛି ସାଲାମେଣ୍ଡ୍ରା ବା ସାଲାମେଣ୍ଡର, ଆଉ ଅପସନ୍ ଡିରେ ଅଛି ଇକ୍ଥିଓପିସ୍। ତ ଏଇ ପାଖରେ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍, ଯେଉଁଟାକି ସାଲାମେଣ୍ଡର କଥା ପଡ଼ିଛି। 42 ନମ୍ବର ଦେଖ, which of the following is a limbless amphibians? Limbless amphibians କଥା ଯଦି କହିଲା ଏ ପାଖରେ, ତାହେଲେ ଆମେ ଜାଣିଛେ ଇକ୍ଥିଓପିସ୍ କଥା ପଡ଼ିଛି। 43 ନମ୍ବର ଦେଖ, reptiles exhibit creeping or crawling locomotion. Their body is covered by dry cornified skin with କ'ଣ ହେଇଯିବ ଏଇଟା? Epidermal scale or scutles. Option ହେଇଗଲା କରେକ୍ଟ ଆନ୍ସର। 44 ନମ୍ବର ଦେଖ, a four chambered heart is distinct evolutionary exception found inside the reptiles. Option A ଅଛି ସିଲୋନ୍, ଅପସନ୍ ବି ଅଛି ଟେଷ୍ଟୁଡୋ, ଅପସନ୍ ସି ରେ ଅଛି କ୍ରୋକୋଡାଇଲ୍, ଅପସନ୍ ଡି ରେ ଅଛି କ'ଣ କାଲୋଟେସ୍। ତ ଆମେ ଜାଣିଛେ ଫୋର୍ ଚେମ୍ବର ଏକ୍ସେପସନାଲି ଇଭଲ୍ୟୁସନ୍ କୁହାଯାଇଛି, ତାହେଲେ ତାକୁ ଆମେ କହିବା କି କାହା ପାଖରେ? କ୍ରୋକୋଡାଇଲ୍ ପାଖରେ ଦେଖାଯାଏ। 45 ନମ୍ବର ଦେଖ, characteristically birds are homeothermous, meaning they are. ହୋମିଓଥର୍ମୋସର meaning ଏ ପାଖରେ ପଚାରିଛି, ବାର୍ଡସ୍ କଥା ସେ ପଚାରିଛି, ତାହେଲେ ଏ ପାଖରେ ହେଇଗଲା କ'ଣ? କୋଲ୍ଡ ବ୍ଲଡେଡ୍ ଆନିମାଲ୍ ହେଇଗଲା, ୱାର୍ମ ବ୍ଲଡେଡ୍ ଆନିମାଲ୍। ତ ଏଇଟା ୱାର୍ମ ବ୍ଲଡେଡ୍ ଆନିମାଲ୍ କଥା କହୁଛି। 46 ନମ୍ବର ଦେଖ, pneumatic bones, long bones filled completely with air cavities, are an adaptive strategy of କାହାର? ଏଇଟା ବାର୍ଡସର। 46 ନମ୍ବର ବି ହେଇଗଲା। 47 ନମ୍ବର ଦେଖ, crop and gizzard are essential structure additions to digestive tract of କାହାର? 47 ନମ୍ବର ଦେଖ, Corvus and Columba, option A ହିଁ କରେକ୍ଟ ଆନ୍ସର। ସୋ ଯେଉଁମାନେ ବି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟା ସେୟାର ବି କରିନିଅ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନ ଏଇ ଯାଏଁ, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିନିଅ। ଚାଲ 48 ନମ୍ବର ଦେଖିବା। The most unique and defining mammalian characteristics is presence of. କହିଲା most unique and defining mammalian characters is the presence of. 48 number କ'ଣ ଅଛି? Pinna, four chamber heart, milk producing mammary gland, hair on skin. ତ ଆମେ ଜାଣିଛେ ମିଲ୍କ ପ୍ରଡ୍ୟୁସିଂ ଗ୍ଲାଣ୍ଡ ହେଉଛି ଗୋଟେ ମାମାଲିଆନ ୟୁନିକ୍ କ୍ୟାରେକ୍ଟର। ନେକ୍ସଟ ଆସିଲା 49 ନମ୍ବର ଦେଖ, which of the following represents an oviparous ବା ଏଗ୍ ଲେଇଂ ମାମାଲ୍ସ କଥା କହୁଛି। ଏଗ୍ ଲେଇଂ ମାମାଲ୍ସ କଥା ଯଦି କହିଲା, ତାହେଲେ ପ୍ଲାଟିପସ୍ ଆମେ ଜାଣିଛେ, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍। ସୋ ଯେଉଁମାନେ ବି ଯାଇ ଲାଇକ୍ କରିନ ଭିଡ଼ିଓକୁ, ସମସ୍ତେ ଲାଇକ୍ କରିନିଅ। କ୍ଲିୟର? ଲାଷ୍ଟ କ୍ୱେଶ୍ଚିନ୍ ଦେଖ, match the following mammalian examples accurately. ଦେଇଛି କ'ଣ କ'ଣ? ମାର୍କୋପସ୍, ପାନ୍ଥେରା ଲିଓ ଆଉ ଗୋଟେ ଇକ୍ୱସ୍। ମାର୍କୋପସ୍, ପାନ୍ଥେରା ଲିଓ ଆଉ ଗୋଟେ ଇକ୍ୱସ୍ ଦେଇଛି। ତ ମାର୍କୋସରେ ଗଲା କଙ୍ଗାରୁ ଫାଷ୍ଟ, ଠିକ୍ ଅଛି। ପାନ୍ଥେରା ଲିଓ ଲାୟନ୍, ଇକ୍ୱସ୍ ହର୍ସ। ତ ଅପସନ୍ ଏ ଗଲା କରେକ୍ଟ ଆନ୍ସର। I Hope ସମସ୍ତଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ, ଭଲ ଲାଗିଥିବ, ବୁଝା ପଡ଼ିଥିବ। ସୋ ଯଦି ଭଲ ଲାଗିଛି, ଏ ଯାଏଁ ଯଦି ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର ଆଉ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ପୁଣି ଥରେ ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, bye bye, have a good day, thank you all.